ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆଜି ଆସୁଛି। ପାଖାପାଖି ମାସେ ହେଲାଣି ମୁଁ କିଛି ବ୍ଲଗ୍ କରିପାରୁନଥିଲି। ହଁ, ଜାନୁଆରୀ ମାସଟା ଚାରି ପାଞ୍ଚଟା ଭିଡ଼ିଓ କରିଥିଲି, ଯେଉଁ ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇ ଉପରେ କିଛି ଭିଡ଼ିଓ କରିଥିଲି। ସେ ଭିଡ଼ିଓ ବି କିଛି ଲୋକଙ୍କୁ ଭଲ ବି ଲାଗିନି, ଆଉ ବହୁତ ଲୋକଙ୍କୁ ଭଲ ଲାଗିଛି। ତ ଆଜି ସେ ବିଷୟରେ ମୁଁ ଡିସ୍କସନ୍ କରିବି ଯେ ଭିଡ଼ିଓ ମୁଁ କାହିଁକି କରିପାରୁନି, କ'ଣ ଏମିତି ପରିସ୍ଥିତି ହେଲା ଯେ ମୁଁ ଭିଡ଼ିଓ କରିପାରୁନି, କାହିଁକି କରିପାରୁନି। ଭିଡ଼ିଓ କରିବା ପାଇଁ ତ ଇଚ୍ଛା ଅଛି, ଆଗକୁ ବି ମୋତେ କରିବି, କିନ୍ତୁ ସମୟ ଆଉ ପରିସ୍ଥିତି ମୋତେ ସାଥ ଦେଉନି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ସବୁବେଳେ ଇଚ୍ଛା ଅଛି ରେଗୁଲାର ଭିଡ଼ିଓ କରିବି, କିନ୍ତୁ ସେଇଭଳିଆ ଟିକେ ସପୋର୍ଟ ନ ମିଳିଲା ବେଳକୁ ଭିଡ଼ିଓ କରିପାରୁନି। ଆଉ କିଛି ଭାଇ ଭଉଣୀମାନଙ୍କର କମେଣ୍ଟର ରିପ୍ଲାଏ କରିବି, ଯେଉଁମାନେ କମେଣ୍ଟ କରିଥିଲେ। ତ ଆକ୍ଚୁଆଲି ଭିଡ଼ିଓ ପାଖାପାଖି ମାସେ, ଜାନୁଆରୀ ମାସଟା ଟୋଟାଲି ଭିଡ଼ିଓ କରିନି, ଆସି ଫେବୃଆରୀ ଆସିକି ହେଇଗଲାଣି, 7-8 ଦିନ ହେଇଗଲାଣି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ସରି କହିବି ଆପଣମାନଙ୍କୁ। ଗୋଟେ କଥା କହିବି ଯେ ଭିଡ଼ିଓ କରିବାଟା କିଛି ଫିଜିକାଲ୍ ୱାର୍କ କିଛି ନାହିଁ। ଆମେ ମାଟି ହାଣୁନାହାନ୍ତି କି ମାଟି ବୋହୁନାହାନ୍ତି, ଏଠି କଷ୍ଟ ହେବ। ତ ସିମ୍ପଲି କ୍ୟାମେରାଟା ଧରିଲେ, ଭିଡ଼ିଓ କଲେ, ଏଥିରେ କିଛି କଷ୍ଟ କାମ ନାହିଁ, ସମସ୍ତେ ଜାଣିଛନ୍ତି। ଫିର୍ ବି ମୁଁ କାହିଁକି କରିପାରୁନି, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ ଯେ ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କର ମାଇଣ୍ଡ ଠିକ୍ ରହିବା ଦରକାର। ଯଦି ମାଇଣ୍ଡ ଠିକ୍ ନ ରୁହେ, ମାନସିକ ସ୍ଥିତି ଯଦି ଭଲ ନ ରୁହେ, ତ କେମିତି କରିବେ? ତ ସେଥିପାଇଁ ମାନସିକ ସ୍ଥିତିଟା ନିହାତି ଭଲ ରହିବା ଦରକାର। ରହିଲେ ଭିଡ଼ିଓଟା ଭଲ ହେବ, ସବୁ ଦୃଷ୍ଟିରୁ ଭଲ ଆସିବ। ତ ଆକ୍ଚୁଆଲି ଭିଡ଼ିଓ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ମୁଁ ଭିଡ଼ିଓ ଟିକେ ଷ୍ଟପ୍ ହେଇଗଲା। ପ୍ରଥମେ ତା କେତେ କାରଣଟା କହିବି। ତ ବହୁତ କାରଣ ତ ଅଛି, ଯେଉଁ କାରଣକୁ କହିଲେ ଆପଣମାନେ ବିଶ୍ୱାସ ବି କରିପାରନ୍ତି, ନ କରି ପାରନ୍ତି। କିଛି ଲୋକ ବିଶ୍ୱାସ କରିପାରନ୍ତି, ଯେଉଁମାନେ ମୋ ସହିତ ପୁରା କ୍ଲୋଜ୍ ଅଛନ୍ତି, ସବସ୍କ୍ରାଇବରମାନଙ୍କ କଥା କହୁଛି। ଆଉ ଯେଉଁମାନେ ତ ମାନେ ପାଖ ନିୟର ଆଣ୍ଡ ଡିୟର, ସେମାନେ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକ ଜାଣିଛନ୍ତି, କିଛି ଜାଣିନାହାନ୍ତି। କହିଲେ ବି ଆପଣ ବିଶ୍ୱାସ କରିବେନି। ମୁଁ ଯେଉଁ ସିଚୁଏସନ୍ରେ ଅଛି ବର୍ତ୍ତମାନ, ସେଇ ସିଚୁଏସନ୍ରେ କେହି ବି ଭିଡ଼ିଓ କରିପାରିବେନି, ମୁଁ ଏ ଗ୍ୟାରେଣ୍ଟି ଦେଉଛି। ଫିର୍ ବି ମଝିରେ ମଝିରେ ଭିଡ଼ିଓ କରିକି ଛାଡ଼େ, ତାପରେ ରେଗୁଲାର ହେଇପାରେ ନା। ସେଇଟା ଗୋଟେ ସବୁଠାରୁ ମାଇନସ୍ ପଏଣ୍ଟ ହେଉଛି ମୋର। ରେଗୁଲାର ନହେଲେ ୟୁଟ୍ୟୁବରେ ଗ୍ରୋଥ୍ ତ ହେବନି, ଜାଣିଛି। କିନ୍ତୁ ତାପରେ ବି ରେଗୁଲାର ଯେତେବେଳେ ମୁଁ କରୁଥିଲି, ସେତେବେଳେ ସେମିତି ସପୋର୍ଟ ମୋତେ ମିଳିନି। ଯେଉଁ ସପୋର୍ଟ ମିଳିଥିଲେ ମୁଁ କଣ୍ଟିନ୍ୟୁ କରିଥାନ୍ତି, ତ ସେ ସପୋର୍ଟ ବି ମୋତେ ମିଳିନି। ରେଗୁଲାର କରିଛି, ନନ୍ଷ୍ଟପ୍ ବି ଭିଡ଼ିଓ କରିଛି। ଯାହା ବି ହଉ, ଭିଡ଼ିଓ ଜାନୁଆରୀ ମାସରେ ଷ୍ଟପ୍ ହେବାର କାରଣ ହେଉଛି ମୁଁ ମାଇଣ୍ଡଟା ପୁରା ବହୁତ ଖରାପ ହେଇଗଲା ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ରୁ। ଫାର୍ଷ୍ଟ ୱିକ୍ ମାନେ 2-3 ତାରିଖରୁ ବହୁତ ଟେନସନ୍ ହେଇଗଲା ମାଇଣ୍ଡ। କାହିଁକି ନା ଆପଣମାନେ ତ ଜାଣିଥିବେ, ମୁଁ କୁକୁଡ଼ା କିଛି ରଖି ବିଜନେସ୍ କରୁଥିଲି, ତ ଦେଶୀ କୁକୁଡ଼ା। ତ ହଠାତ୍ କି 2-3 ଦିନ ଭିତରେ ସବୁ କୁକୁଡ଼ା ମରିଗଲେ। ତ ଗୋଟେ ଭାଇରସ୍ ଆସିଲା ଆମ ଗାଁକୁ। ତ ମୋର ନୁହଁ ଖାଲି, ବହୁତ ଲୋକଙ୍କର କୁକୁଡ଼ା ପୁରା ସଫା ହେଇଗଲା। କୁକୁଡ଼ା ସହିତ ଇଭିନ୍ ଆମ ଗାଁରେ କୁଆ ବି ବହୁତ ମରିକି ଏପର୍ଯ୍ୟନ୍ତ ବି ପଡ଼ୁଛନ୍ତି। ତ ମୋର ବି ସେଇଟା ସବୁ ନଷ୍ଟ ହେଇଗଲା। ମେଡ଼ିସିନ ବି କିଛି କାମ କଲାନି, ତ ଛାଡ଼ିଦେଲି, ସବୁ ମରିଗଲେ, ଗଲା ସବୁ ଗଲା। ପାଖାପାଖି 30-35 ହଜାର ଟଙ୍କା ଲସ୍ ହେଲା। 60ଟା ଖଣ୍ଡ କୁକୁଡ଼ା ଥିଲେ। ସେଥିପାଇଁ ମାଇଣ୍ଡଟା ପୁରା ମୋର ଖରାପ ହେଇଗଲା, ଆଉ ଭିଡ଼ିଓ ସେଇଠୁ କରିପାରିଲି ନାହିଁ। ଖାଲି ଯାହା ଏଇ ଅକ୍ଷତ ବାଣ୍ଟିବା ହଉ, ଆଉ ଯେଉଁଦିନ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସେଦିନ ଗୋଟେ ଭିଡ଼ିଓ ସେୟାର କରିଥିଲି। କିନ୍ତୁ ଜାଣିଛି, ମୁଁ ଯଦି ଆକ୍ଟିଭ୍ ନ ରହିବି ୟୁଟ୍ୟୁବରେ, ତାହେଲେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଯେଉଁଠି ବି ଆକ୍ଟିଭ୍ ନ ରହିଲେ ସବୁ ଡାଉନ୍ ହେଇଯିବ, ସବୁ ଚାଲିଯିବ। ତଥାପି ଆଗକୁ ନିହାତି ଭିଡ଼ିଓ ଆଣିବି, ଏଇଟା ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଗୋଟେ କଥା ଖାଲି ସେୟାର କରିବି, ଏଇ ଯେଉଁ ଲସ୍ଟା ମୋର ହେଲା ଜାନୁଆରୀ ମାସରେ, କୁକୁଡ଼ା ସବୁ ମରିଗଲେ, ଏଇଟା ଆଜି ନୂଆ ଲସ୍ ନୁହଁ, ଏଇଟା ମୋ ପାଇଁ ନୂଆ କିଛି ନୁହଁ। ଆଗରୁ ଲାଇଫ୍ରେ ବହୁତ କିଛି ହରେଇଛି, ବହୁତ ମାନେ ନିଜକୁ ସେଟଲ୍ କରିବା ପାଇଁ ଚାହିଁକି ବହୁତ କିଛି ହରେଇଛି, ଯେଉଁ ଜିନିଷଟା ଆପଣଙ୍କୁ କହିଲେ ବିଶ୍ୱାସ କରିବେନି। ମାନେ ଜବ୍ ଛାଡ଼ିଲା ପରେ, ଚାକିରି ଛାଡ଼ିଲା ପରେ, ଆଖି ଯେତେବେଳେ ଖରାପ ହେଲା, ଚାକିରି ଛାଡ଼ିଲି, ତାପରେ ବହୁତ ଚେଷ୍ଟା କରିଛି ମୁଁ କିଛି କରିବି, ବିଜନେସ୍ ହଉ, ବିଜନେସ୍ କରିକି ନିଜକୁ ସେଟଲ୍ କରିବି, ଇନକମ୍ କରିବି। କିନ୍ତୁ ସମୟ ମୋତେ ସାଥ ଦେଇନି, ଭଗବାନ ବି ମୋତେ ସାଥ ଦେଇନାହାନ୍ତି। କେଉଁଠି ନିଜର ଭୁଲ ରହିଛି, ଲସ୍ କରିଛି, କେଉଁଠି ମୋ ଚାରିପାଖର ଯେଉଁମାନେ ଅଛନ୍ତି ଲୋକ ସବୁ, ସେମାନେ ମୋତେ ଇଣ୍ଟେନସନାଲି ହଇରାଣ କରିଛନ୍ତି, କେଉଁଠି ଅଲଗା କାରଣ ପାଇଁ ବି ଲସ୍ କରିଛି। ଯାହା ବି ହଉ, ସେ ଲସ୍କୁ ମୁଁ ଭୁଲିକି ସବୁ ପୁଣି ଆଗକୁ ବଢ଼ିବାକୁ ଟ୍ରାଏ କରେ। ବହୁତ ଲସ୍ କରିଛି, ଯେଉଁଟାକି ଆପଣମାନେ ଇମାଜିନ୍ କରିପାରିବେନି। ଆପଣମାନେ ତ ଜାଣିଥିବେ, ଫାର୍ମ ଥିଲା ଗୋଟେ ବଡ଼ ଫାର୍ମ, ସେ ଫାର୍ମ ପୁରା ଗଲା। ସେଇ ଫାର୍ମରେ ମୋର ଷ୍ଟ୍ରେଟ୍ 5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ବି ଭାସିଗଲା। ତ 5 ଲକ୍ଷ ଟଙ୍କା ସାଙ୍ଗରେ ପୁଣି ଅଲଗା ବିଜନେସ୍ରେ ବି ଲସ୍ କରିଛି। ତ ସବୁକୁ ମିଶାଇଲେ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଏମାଉଣ୍ଟର ଡେଫିସିଟ୍ରେ ଥିବି, ତ ମୁଁ ଖୋଲିକି ବି କହିବିନି। କାହିଁକି କହିବିନି ନା, କହିଲେ କିଛି ଫାଇଦା ନାହିଁ, ତ ସେଥିପାଇଁ କହିବାକୁ ଚାହେଁନି। ଫିର୍ ବି ମୁଁ ୟୁଟ୍ୟୁବକୁ ଯେତେବେଳେ ଆସିଲି, ଭାବିଥିଲି ହଁ, ୟୁଟ୍ୟୁବକୁ ଆସିଛି, କିଛି ଗୋଟେ ଏଥିରେ ରେସ୍ପନ୍ସ ମିଳିବ, ମୁଁ ମୋ ସିଚୁଏସନ୍କୁ ବଦଳାଇ ପାରିବି। କିନ୍ତୁ ସେମିତି ହେଲାନି। ଧୀରେ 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 ଚ୍ୟାନେଲ୍ ଗ୍ରୋଥ୍ ହେଇଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଫେସବୁକ୍ଟା ଟିକେ ଭଲ ଗ୍ରୋଥ୍ ହେଲା। କିନ୍ତୁ ଭଗବାନ ବି ସେତିକି ସହିପାରିଲେନି। ଯାହା ପାଇଁ ଗ୍ରୋଥ୍ ହେଇଥିଲା, ଯାହା ପାଇଁ ଭ୍ୟୁଜ୍ ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଉଥିଲା, ମିଲିୟନ୍ ବି ଭ୍ୟୁଜ୍ ଯାଉଥିଲା, ତ ସିଏ ବି ଛାଡ଼ିକି ପଳେଇଲା। ତ ସେଇ ଜିନିଷଟା ବି ମୋ ଗୋଟେ ଲାଇଫ୍ରେ ବହୁତ ବଡ଼ ସକ୍ ହେଲା ଭଳିଆ ହେଲା ମୋ ସହିତ। ସେଥିରୁ ବି ମୁକୁଳିଆ ମୋ ପାଇଁ ବହୁତ କାଠିକର ପାଠ ହେଇଗଲା। ଫିର୍ ବି ସେଭଳିଆ କଷ୍ଟରେ ଥାଇକି ମୁଁ ଭିଡ଼ିଓ କରିଛି। କିନ୍ତୁ କିଛି ଭାଇମାନେ କମେଣ୍ଟ କରୁଛନ୍ତି, ଯେମିତିକି ଭାଇ ଜଣେ ଅଛନ୍ତି ପ୍ରଶାନ୍ତ ଧଳ ଭାଇ, 2-3 ଥର ଖଣ୍ଡ କମେଣ୍ଟ କଲେଣି। ଗୋଟେ କମେଣ୍ଟ କରିଥିଲେ, ଇମ୍ପ୍ରୁଭମେଣ୍ଟ ନାହିଁ ଭାଇ, ଖାଲି ଝାଟିଆ ବ୍ଲଗ୍ ଗୁଡ଼ା କରିଦେଉଛ। ଇମ୍ପ୍ରୁଭମେଣ୍ଟ କଥା ଯଦି କହୁଛନ୍ତି, ଆପଣ ମୋ ପୂର୍ବ ଚ୍ୟାନେଲ୍, ମାନେ ଫାଷ୍ଟ ଚ୍ୟାନେଲ୍ ଯେଉଁଟା ଅଛି ମସ୍ତି ଇଣ୍ଡିଆ ଇଟିଂ ଶୋ, ତାହାର ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ପ୍ରଥମ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି ସେ ଭିଡ଼ିଓ ଦେଖନ୍ତୁ ଆଉ ଏବେକାର ଭିଡ଼ିଓ ଦେଖନ୍ତୁ, ତାକୁ କମ୍ପେୟାର କରନ୍ତୁ। କମ୍ପେୟାର କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଇମ୍ପ୍ରୁଭମେଣ୍ଟ ଥିଲା କି ନାହିଁ। ଆଉ ଏଇଟା ଭଲ ଭାବରେ ଜାଣନ୍ତି କେଉଁମାନେ ନା, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମରୁ ମୋ ସହିତ ଜଡ଼ିତ ଅଛନ୍ତି, ସବୁବେଳେ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି। ଯେତେବେଳେ ବହୁତ ସାଙ୍ଗରେ ଭିଡ଼ିଓ କରୁଥିଲି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଇମ୍ପ୍ରୁଭମେଣ୍ଟ ମୁଁ କରିଛି କି ନାହିଁ। ପୁଣି ସେ ଭାଇ ଆଉ ଗୋଟେ କମେଣ୍ଟ କରିଥିଲେ, ଭାଇ ଟିକେ ଏଫର୍ଟ ଦିଅ ଭିଡ଼ିଓରେ, ଖାଲି ମାଗଣା ଗପ ଗପିକି ଭ୍ୟୁଜ୍ ମିଳିବନି, ମ୍ୟୁଜିକ୍ ଟିକେ ଆଡ଼୍ କର, ଇଫେକ୍ଟ ପକାଅ, ନହେଲେ ସେମିତି କଳିଯୁଗ ବି ସରିଯିବ 5K subscriber ଲାଗୁ ଲାଗୁ। ସବୁ ଭିଡ଼ିଓ ଦେଖୁଛି କିନ୍ତୁ ତୁମର ଇମ୍ପ୍ରୁଭ୍ ନାହିଁ ଭାଇ। ସେମ୍ ଜିନିଷ କହିଲେ, ଇମ୍ପ୍ରୁଭ୍ ନାହିଁ ଆଉ ଝାଟିଆ ବ୍ଲଗ୍ କରୁଛ, ସେମିତି କହିଲେ। ତ ମୁଁ ଗାଁରେ ବ୍ଲଗ୍ କରୁଛି, କିଛି ବ୍ଲଗ୍ ବାହାରକୁ ଯାଇ କରିଥିଲି, ଯେତେବେଳେ ପୁରୀ ଯାଇଥିଲି। ମୋ ବ୍ଲଗ୍ ଯଦି ଆପଣଙ୍କୁ ଖରାପ ଲାଗୁଛି, ମାନେ ମାଗଣା ଗପ ଗପୁଛି ଭାବୁଛନ୍ତି, ତାହେଲେ କେଉଁ ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ କୁହନ୍ତୁ? କେଉଁ ବ୍ଲଗ୍ ଭଲ ଲାଗୁଛି ଦେଖିବା ପାଇଁ ଆପଣଙ୍କୁ, ଅଲଗା ଲୋକଙ୍କର, ଅଲଗା ଚ୍ୟାନେଲର? କିଏ ଶୋଧି ଦେଉଛି ଭାଷା ଭାଷା କହିକି, ସିଏ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ପଳାଉଛି, ତାର ଲକ୍ଷ ଲକ୍ଷ ସବସ୍କ୍ରାଇବର। କିଏ ଛାତି ପେଟ ଦେଖେଇ ଦେଇକି ସିଏ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛି, ଲକ୍ଷ ଲକ୍ଷ ସବସ୍କ୍ରାଇବର। ସେଇଟା ମାନେ କ'ଣ ଭଲ ଭିଡ଼ିଓ? ଆଉ ମୁଁ ଯଦି କିଛି ମୋ ପର୍ସନାଲ୍ ଜିନିଷ ସେୟାର କରି ଗପିଲି, ସେଇଟା ମୋ ଖରାପ, ମାଗଣା ଗପ ଗପୁଛି। ମୁଁ କାହାକୁ ଖରାପ କହିବିନି। ମୋ ସବସ୍କ୍ରାଇବର ମାନେ ସମସ୍ତେ ମୋ ପାଇଁ ମାନେ ଭଗବାନଙ୍କ ଭଳିଆ, ତ ସେମାନଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଅଛି। ତ ଯେହେତୁ କମେଣ୍ଟ କରିଥିଲେ ଭାଇ ଜଣେ, ସେଥିପାଇଁ ସେ କମେଣ୍ଟର ରିପ୍ଲାଏ ମୁଁ ଜଷ୍ଟ ଖାଲି ଦେଲି ଯେ ଭାଇ, ଦୁନିଆରେ ଭଲ ଜିନିଷକୁ ଆକ୍ସେପ୍ଟ କରିବା ବହୁତ କଷ୍ଟ, ମୁଁ ଜାଣିଛି। ଲୋକମାନେ ଯେତେ ଖରାପ ଜିନିଷ ଦେଖିବ, ସେଟା ଜଲ୍ଦି ଆକ୍ସେପ୍ଟ କରିନିଅନ୍ତି। ଓଡ଼ିଶାରେ ବି ସେଇଭଳିଆ ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ବି ଚାଲିଛି। ମୁଁ ନିଜେ ଦେଖୁଛି ବହୁତ କ୍ଲୋଜଲି, ମୁଁ ସୋସିଆଲ୍ ମିଡ଼ିଆକୁ ଦେଖୁଛି, ବହୁତ କ୍ଲୋଜଲି ଦେଖିଛି। ଏଠି ଯଦି ଆପଣ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଝିଅଟେ ହେଇଥିବେ, ସାଙ୍ଗେ ସାଙ୍ଗେ ଯଦି ସାର୍ଟ ଉତାରିକି ଫୋପାଡ଼ି ଦେବେ ନା, ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ନେଇଯିବେ। ଆଉ ଆପଣ ଯଦି ପୁଅଟେ ହେଇଛନ୍ତି ନା, ଆପଣ ଆସନ୍ତୁ, କାହାକୁ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଖୋଲି ଦିଅନ୍ତୁ, ଖାଲି ଦୋ ଅକ୍ଷରେ ଶୋଧନ୍ତୁ, ମିଲିୟନ୍ ମିଲିୟନ୍ ଭ୍ୟୁଜ୍, ଲକ୍ଷ ଲକ୍ଷ ସବସ୍କ୍ରାଇବର। ଏଇଟା ପ୍ରାକ୍ଟିକାଲି ମୁଁ ଦେଖିଛି, ଆପଣମାନେ ବି ଭଲ ଭାବରେ ଜାଣିଥିବେ ଯେଉଁମାନେ ୟୁଟ୍ୟୁବ୍ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ତ ମୋ ଭିଡ଼ିଓରେ କ'ଣ ଏମିତି ଖରାପ ରହିଲା ଯେ ମୁଁ ଦେଖିବା ଯୋଗ୍ୟ ନୁହଁ? ତ ସେଇ ଜିନିଷ ବେଳେବେଳେ କଷ୍ଟ ଲାଗେ। ଯେଉଁ ଆପଣ କହିଲେ ଇମ୍ପ୍ରୁଭ୍ ନାହିଁ, ଇମ୍ପ୍ରୁଭମେଣ୍ଟ ଦେଖନ୍ତୁ ଯାଇକି ମୋ ଭିଡ଼ିଓ ପୂର୍ବ ଚ୍ୟାନେଲ୍ର, ମାନେ ମୋ ପ୍ରଥମ ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋର ଫାଷ୍ଟ ଭିଡ଼ିଓ ସବୁ ଦେଖନ୍ତୁ, ତାହେଲେ ଯାଇ ଜାଣିବେ ଇମ୍ପ୍ରୁଭମେଣ୍ଟ ଅଛି କି ନାହିଁ। ଏବେକା ଭିଡ଼ିଓ ଗୋଟେ ଦୁଇଟା ଦେଖିଦେଲେ ଆପଣ ଜାଣିପାରିବେନି ଇମ୍ପ୍ରୁଭମେଣ୍ଟ ଅଛି କି ନାହିଁ। ଆଉ ହଁ, ଯେଉଁ ଭିଡ଼ିଓରେ ଆପଣ କମେଣ୍ଟ କରିଥିଲେ ଇମ୍ପ୍ରୁଭମେଣ୍ଟ ନାହିଁ, ଝାଟିଆ ମାଟିଆ ଜିନିଷ ଦେଖାଇ ଦେଉଛନ୍ତି, ସେଟା ଗାଁର ନ୍ୟାଚୁରାଲ୍ ଜିନିଷ ମୁଁ ଦେଖେଇଥିଲି। ଗୋଟେ ଗାଁରେ ଠାକୁର ଜିନିଷ ଗୋଟେ କ'ଣ ହେଉଛି ତାକୁ ଦେଖେଇଥିଲି, ସେଇଟା ଆପଣଙ୍କୁ ଖରାପ ଲାଗୁଛି ଦେଖିବାକୁ। କିନ୍ତୁ ତା ଜାଗାରେ ଯଦି ଆଉ କିଛି ମୁଁ ଦେଖେଇଥାନ୍ତି, ହୁଏତ ଆପଣଙ୍କୁ ଭଲ ଲାଗିଥାନ୍ତା। ଏଇ ବିଷୟରେ ଡିସ୍କସନ୍ କରିବାର କିଛି କାରଣ ଅଛି। କାହିଁକି ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଲି, ସେତେବେଳେ ଭାବିଥିଲି ଯେ ମୁଁ ରିଆଲିଟିଟାକୁ ହିଁ ଦେଖେଇବି, ମୋର ପ୍ରାକ୍ଟିକାଲ୍ ଜିନିଷଟାକୁ ଶୋ କରିବି। ଯଦି ଲୋକମାନେ ସପୋର୍ଟ କରିବେ ତ କରିବେ, ନହେଲେ ନାହିଁ। କେବେ ମୁଁ ମିଛର ଆଶ୍ରୟ ନେଇକି ଭିଡ଼ିଓ କରିବିନି। ଆଉ ଯଦି ମିଛର ଆଶ୍ରୟ ନେଇକି ଭିଡ଼ିଓ କରିଥାନ୍ତି, ତ ବହୁତ ଜିନିଷ ମୁଁ ମିଛରେ ସେୟାର କରିପାରିଥାନ୍ତି। ମୁଁ ସେସବୁ ଜିନିଷ କେବେ ଚାହିଁନି କି କେବେ ଅଧିକ ଦେଖିବାକୁ ଚାହିଁନି। ମୋର ଯେତିକି ଯାହା ଅଛି ମୋ ପାଖରେ, ମୁଁ ସେଇ ଜିନିଷକୁ ଦେଖେଇଛି। ମୋ ଘର ଦ୍ୱାର ଯାହା ଅଛି, ମୁଁ ସେଇଆକୁ ଦେଖେଇଛି। ମୁଁ ଯାହା ଖାଉଛି, ଯାହା ପିଉଛି, ଯାହା ପିନ୍ଧୁଛି, ସେଇଆକୁ ହିଁ ଦେଖାଉଛି। ମୁଁ ଏକ୍ସଟ୍ରା କିଛି ଦେଖେଇ ନାହିଁ କି କେବେ ଚାହିଁନି ଦେଖେଇବା ପାଇଁ ଯେ ଏମିତି ଦେଖେଇକି ମୁଁ ଶୋ ଅଫ୍ କରିବି।
ସେମିତି କେବେ କରିନି। ବାକି ରହିଲା ମୋ ପାଖରେ ସେମିତି ଜଣେ କେହି ନାହିଁ ଯେ ମୁଁ ଯାହାକୁ ନେଇକି ଭିଡ଼ିଓ କରିବି। ଯିଏ ଜଣେ ଥିଲା ତାକୁ ହରାଇଲି। ତାକୁ ହରାଇବା ପରେ କାହାକୁ ବି ନେଇକି ଭିଡ଼ିଓ କରିବି ମୁଁ ଡିସାଇଡ଼୍ କିଛି କରିପାରିଲିନି। ତ ଏକୁଟିଆ ଭିଡ଼ିଓ ନିଜେ କରୁଛି। ସେ ଭିଡ଼ିଓଟା ହଁ ହୁଏତ ଆପଣଙ୍କୁ ଲାଗୁଥାଏ ଯେ ମୁଁ ଗପ କହୁଛି ବୋଲି। ଆଉ କ'ଣ ବି କହିବି, ବ୍ଲଗ୍ଟେ ଜଣେ ବ୍ଲଗ୍ କଲେ ତ ନିହାତି ଭାବରେ ଜଣେ ଗପିବା ଦରକାର। ଯଦି ବ୍ଲଗ୍ କରିବି, ଯଦି ନ ଗପିବି, ତାହେଲେ ଆପଣମାନେ କାହାକୁ ଶୁଣିବେ, କାହାକୁ ଦେଖିବେ? ଖାଲି କ'ଣ ଏମିତି କ୍ୟାମେରାଟାକୁ ବୁଲେଇଲେ ଖାଲି ପିକ୍ଚରଟାକୁ ଆପଣମାନେ ଦେଖିବେ କି? ଇମ୍ପସିବଲ୍। ତ କିଛି ଜିନିଷ ମୁଁ କହିଲେ ଆପଣମାନେ ସେଇଟାକୁ ଦେଖିବେ, ଶୁଣିବେ। ଯଦି ଆପଣମାନଙ୍କୁ ମୋ କଥାଟା ସେଇଟା ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ କି କ'ଣ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା, ନାହିଁ, କିଛି ବି କରିବେନି। ତ ଏଇ ଜିନିଷ କହିବାର ରିଜନ୍ ହେଲା ଏଇଆ ଭାଇ, ସିଚୁଏସନ୍ ହେଉଛି ଗୋଟେ ସବୁଠାରୁ ବଡ଼ ଜିନିଷ ଲାଇଫ୍ରେ। ଆପଣ ସେଇ ସିଚୁଏସନ୍ରେ ବୋଧେ କେବେ ଗତି କରିନାହାନ୍ତି। ମୁଁ ଯେଉଁ ସିଚୁଏସନ୍ରେ ଏବେ ବି ଗତି କରୁଛି, ମୁଁ ଯେଉଁ କଣ୍ଡିସନ୍ରେ ଅଛି, ଯଦି ସେଇ ଜାଗାରେ ଆଉ କିଏ ଥାନ୍ତା, ହୁଏତ ମୁଁ କହୁନି, ହୁଏତ ସୁଇସାଇଡ଼୍ ଛଡ଼ା ଆଉ କିଛି ତା ପାଖରେ ଉପାୟ ନଥାନ୍ତା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋର ବି ସିଚୁଏସନ୍ ଏବେ ବି ସେଇଆ। କିନ୍ତୁ ସେଭଳିଆ ଭୁଲ କାମ ମୁଁ ଲାଇଫ୍ରେ କେବେ କରିବିନି ବୋଲିକି ମୁଁ ସୋସିଆଲ୍ ମିଡ଼ିଆକୁ ଆସିଥିଲି ଆଉ ନିଜକୁ ପ୍ରେଜେଣ୍ଟ କରିଥିଲି ଆଉ ବୋଉ ସାଙ୍ଗରେ ଭିଡ଼ିଓ କରୁଥିଲି। ହଁ, ବୋଉକୁ ବହୁତ ଜଲ୍ଦି ହରେଇଦେଲି, ଯେଉଁଟାକି ମାନେ ପର ମୁହୂର୍ତ୍ତରେ ମୋତେ ବହୁତ କଷ୍ଟ ହେଇଛି, ଭିଡ଼ିଓ କରିବା ସମ୍ଭବ ବି ହେଇନି। ଫିର୍ ବି ଆପଣମାନଙ୍କର ବହୁତ ସାରା ସପୋର୍ଟ ସେତେବେଳେ ଥିଲା, ବହୁତ ମୋତେ ବୁଝେଇଛନ୍ତି ସମସ୍ତେ, ଭିଡ଼ିଓ କଣ୍ଟିନ୍ୟୁ କର। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଛି ସେତେବେଳେ। ତାପରେ ବି ମୋତେ କ'ଣ ମିଳିଲା? କିଛି ନାହିଁ। ଯେଉଁ ଟାଇମ୍ରେ ମୋ ପାଖରେ କ୍ୟାମେରା ଧରିବାକୁ ମାନେ କଣ୍ଡିସନ୍ ନଥିଲା, ମୁଁ ସେବେଳେ କ୍ୟାମେରା ଧରିକି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ କ'ଣ ମିଳିଛି ମୋତେ? କ'ଣ କିଛି ମିଳିନି। 1000, 2000, 5000 ଭ୍ୟୁଜ୍, ବାସ୍ ଏନଫ୍। ହଁ, ସବସ୍କ୍ରାଇବର 200, 400, 500, 1000 ବଢ଼ିଛନ୍ତି, ସେଇଥିରେ ତ ମୋତେ କିଛି ମିଳିଲାନି, ଆଉ କ'ଣ କରିଥାନ୍ତି? ତ ଭିଡ଼ିଓ ନିହାତି ଭାବରେ ବନ୍ଦ କରିବାଟା ହିଁ ଫାଇନାଲ୍ ଜିନିଷ। ତ ସେଇଥିପାଇଁ ଭିଡ଼ିଓ ବନ୍ଦ ହେଇଯାଉଛି। ଭାଇ, ଯେଉଁ ଭାଇଙ୍କ ନାଁ ନେଇ କହିଲି, ଖରାପ ଭାବିବେନି। ମୁଁ ମୋ ସିଚୁଏସନ୍କୁ ନେଇକି, ଆପଣଙ୍କ କମେଣ୍ଟକୁ ନେଇକି ମୁଁ ପ୍ରେଜେଣ୍ଟ କଲି ନିଜକୁ। ଆପଣ ଯଦି ଭିଡ଼ିଓ ଭଲ ନ ଲାଗୁଛି, ଆପଣ ନ ଦେଖିପାରନ୍ତି। ମୁଁ କେବେ ବାଧ୍ୟ କାହାକୁ କରିପାରିବିନି, କାହିଁକିନା ସୋସିଆଲ୍ ମିଡ଼ିଆ ସମସ୍ତେ ଭିଡ଼ିଓ ଭାଇରାଲ୍ ହେଲେ ସମସ୍ତେ ପାଖକୁ ପହଞ୍ଚେ। ଯଦି ଯାହାକୁ କଥା ଭଲ ଲାଗେ ସେମାନେ ଦେଖନ୍ତି, ଯାହାକୁ ଭଲ ନ ଲାଗେ ସେମାନେ ଦେଖନ୍ତିନି। ବାଧ୍ୟ ତ କାହାକୁ କରିବିନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ତାହେଲେ ନ ଦେଖିପାରନ୍ତି। ଆଉ ଗୋଟେ ଆପଣଙ୍କୁ ଧନ୍ୟବାଦ ଦେବି, ଏଇଥିପାଇଁ ଧନ୍ୟବାଦ ଦେବି ଯେ ହଁ, ଆପଣ ଗୋଟେ କମେଣ୍ଟ କରିପାରିଲେ, ଯେ ଏତିକି ଜିନିଷ ମୋତେ କହିପାରିଲେ ଯେ ଇମ୍ପ୍ରୁଭମେଣ୍ଟ ନାହିଁ, ଝାଟିଆ ମାଟିଆ ବ୍ଲଗ୍ କରୁଛ, କେହି ଦେଖିବେନି, ସବସ୍କ୍ରାଇବର 5000 ହଉ ହଉ କଳିଯୁଗ ସରିଯିବ, ଏମିତି କହିଲେ ଠିକ୍ ଅଛି, ସେଟାକୁ ମୁଁ ଆକ୍ସେପ୍ଟ କରୁଛି। ଏମିତି ବ୍ଲଗ୍ କଲେ ହଁ ହେଇଯିବ, କଳିଯୁଗ ଯାଇକି ଆହୁରି ଗୋଟେ ଯୁଗ ଚାଲିଯିବ, କିଛି ଲାଭ ହେବନି। କିନ୍ତୁ ମୋ ପରିସ୍ଥିତିଟାକୁ କେବେ ଟିକେ ରିଅଲାଇଜ୍ କରନ୍ତୁ, ବୁଝନ୍ତୁ ଡିପଲି, କେବେ ଭାବନ୍ତୁ ଯେ ମୁଁ କେଉଁ ପରିସ୍ଥିତିରେ ଅଛି। ମୁଁ କହୁଛି ନା, ଆପଣ ଯଦି ମୋ ପରିସ୍ଥିତିରେ ରହିକି ଭିଡ଼ିଓ କରିଦେବେ, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରିବି। ମୋ ପରିସ୍ଥିତିରେ ଯଦି ରହିକି ଜଣେ ଭିଡ଼ିଓ ଖାଲି କରିଦେବ ନା, ମୁଁ କହୁଛି ମୁଁ ସାଲ୍ୟୁଟ୍ କରିବି, ଯାହା କହିବ ମୁଁ ସେୟା କରିବି। ଭିଡ଼ିଓ ନ କରିବାର ଆଉ କିଛି ରିଜନ୍ ନାହିଁ, ବାସ୍ ମୋ ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁ ପର୍ସନାଲ୍ ପ୍ରୋବ୍ଲେମ୍କୁ ମୁଁ କେବେ ସେୟାର କରିବାକୁ ଚାହେଁ ନା। କାହିଁକି ନା ପର୍ସନାଲ୍ ପ୍ରୋବ୍ଲେମ୍କୁ ଶୋ ଅଫ୍ କରିକି ମୁଁ ଭ୍ୟୁଜ୍ ଗେନ୍ କରିବାକୁ ଚାହେଁ ନା କେବେ। ପ୍ରଥମରୁ ଚାହିଁ ଭାବିଥିଲି ଯେ ଏହା କେବେ କରିବିନି। ଏବେ ବି ସେ ଜିନିଷ ମୁଁ କହିବିନି ଯେ ମୋର ଏତେ ପ୍ରୋବ୍ଲେମ୍, ସେତେ ପ୍ରୋବ୍ଲେମ୍, ମୋତେ ସପୋର୍ଟ କର, ସପୋର୍ଟ କର। ମୁଁ ମୋର ଭିଡ଼ିଓର କ୍ୱାଲିଟି ଆଉ ସବୁ ଜିନିଷକୁ ଦେଖିକି ସପୋର୍ଟ ପାଇବା ପାଇଁ ଆଶା କରିଥିଲି। ଯେମିତିକି ଭିଡ଼ିଓର କହିବା ଶୈଳୀ ହେଉ, ଭିଡ଼ିଓରେ ବହୁତ ଜିନିଷ ଅଛି, ଥମ୍ବନେଲ୍ଟି ହେଉ, ଏମିତି ବହୁତ ଜିନିଷ ଅଛି। ସେଇସବୁ ଜିନିଷକୁ ସେୟାର କରିକି ଭ୍ୟୁଜ୍ ଗେନ୍ କରିବା ପାଇଁ ଚାହିଁଥିଲି, କିନ୍ତୁ ସେମିତି କିଛି ହେଲାନି। ଆପଣମାନେ ମୁଁ ବହୁତ ଭିଉଅର୍ସ ଅଛନ୍ତି ମୋ ଭିଡ଼ିଓରେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି, ଭାଇ ଭିଡ଼ିଓ ମସ୍ତ ହେଉଛି, ବଢ଼ିଆ ହେଉଛି, ବଢ଼ିଆ ଏଡ଼ିଟିଂ କରୁଛନ୍ତି, ବଢ଼ିଆ ପିକ୍ଚର କ୍ଲାରିଟି ଆସୁଛି, କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଆଗକୁ ଯିବେ। କିନ୍ତୁ କାହିଁକି ଏମିତି କାହିଁକି ପରିସ୍ଥିତି ହେଲା? ତ କେବେ ଭାବନ୍ତୁ ଡିପଲି। ମଣିଷର ପରିସ୍ଥିତି ହେଉଛି ସବୁଠାରୁ, କ'ଣ କୁହନ୍ତି, ଗୋଟେ ମଣିଷ ପରିସ୍ଥିତିର ଦାସ। ତ ପରିସ୍ଥିତି ସେମିତି ମୋ ପାଖରେ ଅଛି ବୋଲିକି ଭିଡ଼ିଓ କିଛି ସେମିତି ସେୟାର କରିପାରୁନାହିଁ। ତଥାପି ଲାଇଫ୍ରେ କେବେ ମୁଁ ହାର ମାନିନି। 5 10ଟା ବିଜନେସ୍ କରିକି ଲସ୍ କରିକି ବି ଫିର୍ ବି ମୁଁ ୟୁଟ୍ୟୁବ୍ରେ ସଂଘର୍ଷ କରୁଛି। ଫାର୍ମଟେ ବି ଏଠି ଭାଙ୍ଗିଲା ପରେ ବି ପୁଣି ଘର ପାଖରେ କରିକି ସଂଘର୍ଷ କରୁଥିଲି। ତଥାପି ସାଥ ଦେଉନି ସମୟ, ମୁଁ କ'ଣ କରିବି? ଖାଲି ସେ 60ଟା କୁକୁଡ଼ା ନୁହଁ, 200ଟା ଦେଶୀ କୁକୁଡ଼ା ଆଣିକି ରଖିଥିଲି, ସିଏ ବି ସବୁ ମରିଗଲେ, ଛୋଟ ଛୁଆ। ତ ଟଙ୍କା 40-50 ହଜାର ଟଙ୍କା ଲସ୍ ହେଲା। ତ ମୁଁ କ'ଣ କେବେ ଭାବିଥିଲି ଯେ ଲସ୍ କରିବି ବୋଲିକି ଭାବିକି ଏମିତି କରୁଛି? ନା, ସମୟ ସାଥ ଦେଉନି, ମୁଁ କ'ଣ କରିବି? ନା ମୁଁ ଲସ୍ କରିବାକୁ ବିଜନେସ୍ କରୁଛି କି? ନା, ମୁଁ ଲାଭ କରିବାକୁ ବିଜନେସ୍ କରୁଛି। କ'ଣ ହେଉଛି, ହେଇପାରୁନି। ତଥାପି ପୁଣି ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆସିଲି। ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି, ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଯେମିତି ଗୋଟେ ବିଜନେସ୍ରେ ମୁଁ ଲସ୍ କଲେ ପୁଣି ନେକ୍ସଟ ବିଜନେସ୍ ଗୋଟେ ଷ୍ଟାର୍ଟ କରେ, ରିଷ୍ଟାର୍ଟ କରେ, ପୁଣି ରିସ୍କ ନେଇକି କରେ, କାହିଁକିନା ମୋ ପାଖରେ ସବୁବେଳେ ପଇସାର ପ୍ରୋବ୍ଲେମ୍ ଥାଏ, ଡେଫିସିଟ୍ ଥାଏ। କେଉଁଠି ନା କେଉଁଠି ପଇସା ଆରେଞ୍ଜ କରେ, ଆରେଞ୍ଜ କରି ପୁଣି ବିଜନେସ୍ ରିଷ୍ଟାର୍ଟ କରେ, ପୁଣି ଲସ୍ କରେ, ପୁଣି ରିସ୍କ ନିଏ। ତ ରିସ୍କ ନେବାଟା ମୋ ଲାଇଫ୍ରେ ବହୁତ ଚାଲିଛି, ମାନେ ନେଇ ନେଇ ଚାଲିଛି ରିସ୍କ। ଫିର୍ ବି କେବେ ହାର ମାନିନି ଆଉ ମାନିବି ବି ନାହିଁ। ତ ଆଜିର ଭିଡ଼ିଓଟି କରିବାର କାରଣ ହେଲା, ମୁଁ ପୁଣି ଗୋଟେ ରିସ୍କ ନେଇଛି, ବଡ଼ ରିସ୍କ ନେଇଛି, ଯେଉଁ ରିସ୍କଟାକୁ କଥା ଭାବିଲେ ବି ମୋତେ ସବୁ ଅନ୍ଧାର ଲାଗେ ଯେ କ'ଣ କରିବି ପୁଣି। ତଥାପି ନିଜକୁ, ନିଜ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ଷ୍ଟେବୁଲ୍ କରିବା ପାଇଁ ମୁଁ ପୁଣି ଗୋଟେ ବଡ଼ ରିସ୍କ ନେଇଛି। ସେଇଟା ହେଲା, ଆପଣମାନେ ଜାଣିଥିବେ, ସାଇକେଲ ଜର୍ଣ୍ଣିରେ ମୁଁ ଯାଇଥିଲି ପୁରୀ। ତ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେବାରୁ ମୁଁ ବନ୍ଦ କରିଦେଇଥିଲି। ପୁଣି ଏବେ ରିଷ୍ଟାର୍ଟ କରୁଛି। ପ୍ଲେନ୍ ସାଇକେଲ ନୁହଁ, ଗୋଟେ ଇଲେକ୍ଟ୍ରିକ୍ ସାଇକେଲ କିଣିକି ରିଷ୍ଟାର୍ଟ କରୁଛି। ତ ଅଲରେଡ଼ି ମୁଁ ସାଇକେଲ କିଣିକି ନେଇକି ଆସିସାରିଲିଣି। ତ ନେକ୍ସଟ ବ୍ଲଗ୍ରେ ମୁଁ ସେ ସାଇକେଲର ଅନବକ୍ସିଂ କରିକି ଦେଖେଇବି ଆପଣମାନଙ୍କୁ। ବହୁତ ଜଣ ସବସ୍କ୍ରାଇବର ମୋତେ ଯେତେବେଳେ କହିଛନ୍ତି, ଯେତେବେଳେ ପୁରୀ ଯାଇଥିଲି, ଭାଇ ସାଇକେଲ ଜର୍ଣ୍ଣି ଭଲ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ମୋ ବ୍ୟାଡ଼୍ ଲକ୍, ସେତେବେଳେ କ'ଣ ହେଲା ପ୍ରୋବ୍ଲେମ୍ ନା, ସାଇକେଲ ଚଲେଇବା ବହୁତ କଷ୍ଟ ହେଲା ମୋ ପାଇଁ, ଯେହେତୁ ସାଇକେଲ ଚଲେଇବାର ଅଭ୍ୟାସ ନାହିଁ। କଲେଜ ଲାଇଫ୍ରେ ସାଇକେଲ ବହୁତ ଚଲାଉଥିଲି, ଦିନକୁ 40-50 କିଲୋମିଟର ସାଇକେଲ ଚଲାଉଥିଲି। ସେତେବେଳେ ହାବିଟ୍ ଥିଲା, କିନ୍ତୁ ଏବେ ତ ହାବିଟ୍ ନାହିଁ। ୱେଟ୍ ବି ହେଇଗଲାଣି, ଏଜ୍ ବି ହେଲାଣି, ପସିବୁଲ୍ ହେଲାନି। ଫିର୍ ବି ମୁଁ ପୁରୀ ଯାଇଛି ସାଇକେଲ ନେଇକି। ଆଉ ମୋର ବି ଇଚ୍ଛା ଶକ୍ତି ଥିଲା ଯେ ମୁଁ ଓଡ଼ିଶା ସାରା ବି ବୁଲିବି ସାଇକେଲ ନେଇକି। କିନ୍ତୁ ହଠାତ୍ ମୋ ସହିତ ଏମିତି ଗୋଟେ ଜିନିଷ ହେଲା, ଯେଉଁଟାକି ମାନେ ଇମାଜିନେସନ୍ ବାହାରେ। ସେଥିପାଇଁ ମୋତେ ସେଟାକୁ ଷ୍ଟପ୍ କରିବାକୁ ପଡ଼ିଲା। ସେଇଟା କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ ନ କହିଲେ ଆପଣ ଡାଉଟ୍ରେ ରହିବେ। ଯେତେବେଳେ ମୁଁ ପୁରୀରୁ ଫେରିଲି, ଭୁବନେଶ୍ୱରରେ ଥିଲି, ଭଉଣୀ ଘରେ ଥିଲି, ତ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ମୋର ହେଡ଼େକ୍ ହୁଏ। ସେ ହେଡ଼େକ୍ ହେବାରୁ ମୁଁ ମେଡ଼ିସିନ ୟୁଜ୍ କରେ କି ଇଞ୍ଜେକ୍ସନ୍ ୟୁଜ୍ କରେ। ତ ସେଦିନ ଇଞ୍ଜେକ୍ସନ୍ ୟୁଜ୍ କଲି। ଇଞ୍ଜେକ୍ସନ୍ ନେଲା ପରେ ମୁଁ ଫେସବୁକ୍ରେ ଲାଇଭ୍ ଆସିଲି, ପେନ୍ କମିଗଲା। କମିଲା ପରେ ମୁଁ ଶୋଇକି ସକାଳୁ ଉଠିଲି, ବ୍ରସ୍ କରିଛି। ବ୍ରସ୍ କଲା ପରେ ଟୋଟାଲି ବଡ଼ିଟା ମୋର ପୁରା ଫଳିଗଲା। ସେ ପିକ୍ଚର ଯଦି ଥିବ ମୁଁ ଦେଖିବି, ଆପଣ ଦେଖିବେ, ଜାଣିପାରିବେ। ଟୋଟାଲି ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଟୋଟାଲି ବଡ଼ି ପୁରା ଫଳିଗଲା, ପୁରା ଏଡ଼େ ଏଡ଼େ ଚକଡ଼ା ଚକଡ଼ା ହେଇକି ଫଳିଗଲା। ତ ମୁଁ ଜାଣିଲି ଏଇଟା ରିଆକ୍ସନ୍ କଲା। କାହିଁକି ରିଆକ୍ସନ୍ କଲା ମୁଁ ଜାଣିପାରିଲିନି। ତ ତା ପୂର୍ବରୁ ଦୁଇଥର ଏମିତି ହେଇଥିଲା, କିନ୍ତୁ ବହୁତ କମ୍ ହେଇଥିଲା, ମାନେ 1%ରେ ହେଇଥିଲା, କିନ୍ତୁ ସେଦିନ ପୁରା ହେଇଗଲା 100%। ତ ମୁଁ ଆଉ ଷ୍ଟେବୁଲ୍ ହେଇପାରିଲିନି। ଇମିଡ଼ିଏଟ୍ ମୋ ଭଉଣୀ କହିଲି, ମୋତେ ଜଲ୍ଦି ମେଡ଼ିକାଲ ନେଇକି ଯା। ତ ଯାହା ହଉ, ଭିଣେଇ କେଉଁଠି ଯାଇଥିଲେ, ସାଙ୍ଗେ ସାଙ୍ଗେ ଆସିକି ମୋତେ ସମ୍ ହସ୍ପିଟାଲ ନେଇକି ଯାଇଥିଲେ। ସମ୍ ହସ୍ପିଟାଲ ପାଖରେ ମୋତେ ପହଞ୍ଚିଲା ବେଳକୁ ମୁଁ ଭାବୁଛି ବୋଧେ ମୁଁ ଆଉ ବଞ୍ଚିବିନି। ସେ ସେଠି ପହଞ୍ଚିଲା ବେଳକୁ ଗେଟ୍ ପାଖରେ କହିଲେ, ନାଇଁ, ଆଉ ବେଡ଼୍ ନାହିଁ, ଡକ୍ଟର ଦେଖିବେନି। ତ ସିଏ ମୋତେ ସେଠି ଗୋଟେ ସିକ୍ୟୁରିଟିର ଷ୍ଟୁଲ୍ ଥିଲା, ସେଇଠି ବସେଇ ଦେଇକି ଭିତରକୁ ଯାଇଥିଲା ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଆସିଲା ବେଳକୁ ମୁଁ ମୋର ସେନ୍ସ ପଳେଇଛି। ମୁଁ ସେଇ ଗେଟ୍ ପାଖରେ, ଡୋର୍ ପାଖରେ ପଡ଼ିଛି। ମୋତେ ସେନ୍ସ ଆସିଲା ବେଳକୁ ମୋତେ 20-30 ଜଣ ଲୋକ ପୁରା ଘେରିଛନ୍ତି, ପାଣି ଫାଣି ଛାଟୁଛନ୍ତି, ପାଣି ଦେଉଛନ୍ତି ପିଇବା ପାଇଁ। କିନ୍ତୁ ମୋ ଭିଣେଇ ସେତେବେଳେ ମୋ ପାଖରେ ନାହାନ୍ତି। ତ କାହା ପେସେଣ୍ଟ, କାହା ପେସେଣ୍ଟ ସମସ୍ତେ ଚିଲଉଛନ୍ତି, କେହି ତ ନାହାନ୍ତି କହିବା ପାଇଁ। ତ ମୁଁ ବି କିଛି କହିପାରୁନି, ମୋ ପାଟିରୁ କଥା ବାହାରୁନି। ମୋ ସିଚୁଏସନ୍ ପୁରା ଖରାପ। ମୋତେ ଲାଗୁଛି ମୁଁ ଏଇଠି ଚାଲିଯିବି ବୋଧେ, ଏତେ ସିଚୁଏସନ୍ ଖରାପ ଥିଲା। ଯାହା ପୁଣି ଭିଣେଇ ବାହାରିକି ଆସିଲେ ପଦାକୁ। ସଡ଼ନ୍ ପୁଣି ଗାଡ଼ି ଷ୍ଟାର୍ଟ କଲେ, ମୋତେ ଟେକିକି ଧରିକି ଆଣିକି ଗାଡ଼ି ଷ୍ଟାର୍ଟ କଲେ, ବସେଇକି ତାଙ୍କୁ କୁଣ୍ଢେଇକି ବସିକି ସମ୍ ଅଲ୍ଟିମେଟ୍କୁ ଗଲି। ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଲି। 2-3 ଘଣ୍ଟା ଆଡ଼ମିସନ୍ ହେଇକି ରହିଲି। ସେମାନେ କହିଲେ ଯେ ରିଆକ୍ସନ୍ କରିଛି ଇଞ୍ଜେକ୍ସନ୍, ତ ଏଇଟାକୁ ଆଉ ୟୁଜ୍ କରିବନି। ତ ଇଞ୍ଜେକ୍ସନ୍ ୟୁଜ୍ କରିବାର କାରଣ ଥିଲା ହେଡ଼େକ୍, ତ ହେଡ଼େକ୍ଟାକୁ ବନ୍ଦ କରିବାର ଅଛି। ତ ସେଥିପାଇଁ ଘରେ ସବୁ ଜାଣିଲେ ଏ ଜିନିଷ। ସମସ୍ତେ ବାପା, ଦାଦା, ସମସ୍ତେ ଭାଇ ଫାଇ ସମସ୍ତେ ଟେନସନ୍ ହେଇଗଲେ। ତ ସେଠୁ ମୁଣ୍ଡଟାକୁ ଦେଖିବା ପାଇଁ ମୁଁ ସେଠି ଭୁବନେଶ୍ୱରରେ ରହିଲି 8-10 ଦିନ। ରହିକି ସମ୍ ହସ୍ପିଟାଲରେ ନ୍ୟୁରୋଲୋଜିରେ ଦେଖେଇଲି। ଦେଖିଲା ପରେ ସେମାନେ କହିଲେ, ଡକ୍ଟର ଯେଉଁ ଦେଖିଲେ, ସିଟି ସ୍କାନ୍ ବି ହେଲା। ତ ସିଟି ସ୍କାନ୍ ପରେ ଡକ୍ଟର କହିଲେ କିଛି ରିଜନ୍ ନାହିଁ, ମୁଣ୍ଡରେ କିଛି ପ୍ରୋବ୍ଲେମ୍ ନାହିଁ, ଓନ୍ଲି ଡିପ୍ରେସ୍ ପାଇଁ ଏମିତି ହେଡ଼େକ୍ ହେଉଛି। ଆଉ ମେଡ଼ିସିନ କଣ୍ଟିନ୍ୟୁ କର, ଆଉ ଟିକେ ଯୋଗ ଫୋଗ କର, ଭଲ ରହିବ। ତ ଚିନ୍ତା କରନ୍ତୁ, ସେ ସିଚୁଏସନ୍ରେ ମୁଁ କେମିତି ଆଉ ସାଇକେଲ ଜର୍ଣ୍ଣି ମାନେ ପୁଣି କଣ୍ଟିନ୍ୟୁ କରିଥାନ୍ତି। ତ ଘରେ ବି ବହୁତ ଗାଳି ଶୁଣିବାକୁ ପଡ଼ିଲା, ଆଉ ସେଥିପାଇଁ ସେ ସାଇକେଲ ଜର୍ଣ୍ଣିଟାକୁ ସେଇଠୁ ଷ୍ଟପ୍ କଲି। ତାପରେ ବହୁତ ଭାବିଛି ଯେ ସାଇକେଲ ଜର୍ଣ୍ଣି କରିବି, ଶୀତ ଦିନ ଆଉ ଆସୁଛି। ମୋତେ ବି ସବସ୍କ୍ରାଇବର ମାନେ କହିଛନ୍ତି, ଶୀତ ଦିନ ଆସୁଛି, କର, ଭଲ ରେସ୍ପନ୍ସ ମିଳିବ। କିନ୍ତୁ ମୁଁ ଆଉ ଭାବିଲିନି ଯେ ନର୍ମାଲ୍ ସାଇକେଲିଂ କରିକି କରିବି, କାହିଁକିନା ନର୍ମାଲ୍ ସାଇକେଲିଂରେ ବହୁତ ଅସୁବିଧା ମୁଁ ଜାଣିଛି ଫେସ୍ କରିବି। ସେଥିପାଇଁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ କିଣିବା ପାଇଁ ଚିନ୍ତା କଲି। ପାଖରେ ପଇସା ଟଙ୍କାଟେ ନଥିଲା, ସେଥିପାଇଁ କିଣି ବି ପାରିନଥିଲି। ଯାହା ହଉ, ମାନେ 3-4 ମାସ ପରେ, ସେପ୍ଟେମ୍ବରରେ ଯାଇଥିଲି ସାଇକେଲ ଜର୍ଣ୍ଣିରେ, ଆସିକି ଫେବୃଆରୀ ହେଇଗଲା। ଫେବୃଆରୀ ମାସରେ ମାଇଣ୍ଡ ମେକଅପ୍ କଲି ସାଇକେଲଟେ କିଣିବି। ଆଉ କିଣିବା ପାଇଁ ଭୁବନେଶ୍ୱର ଯାଇଥିଲି, ଏଠି କେଉଁଠି ପାଖରେ ମିଳିଲାନି। ଭୁବନେଶ୍ୱରରେ ବି ବହୁତ କଷ୍ଟ ହେଇଛି ସାଇକେଲଟି ଆଣିବା ପାଇଁ। ମୁଁ ନିଜ ନାଁରେ ହେଲାନି, ସିବିଲ୍ ଖରାପ। ତ ଆଉ ଦୁଇ ଚାରି ଜଣ ସାଙ୍ଗକୁ, ଚାରି ଜଣ ସାଙ୍ଗକୁ ନେଇକି ଯାଇଥିଲି, ତାଙ୍କର ବି ହେଲାନି। ଲାଷ୍ଟକୁ ଗୋଟେ ସାଙ୍ଗ, ତାକୁ ନେଇକି ଗଲି, ସିଏ ବି ରାଜି ହେଲା। ସିଏ ତାରି ନାଁରେ ମୁଁ ସାଇକେଲଟି ଆଣିଲି ପୁରା ଫାଇନାନ୍ସରେ, ଜିରୋ ଡିପିରେ, ଟଙ୍କାଟେ ବି ଦେଇନି। ତ ଯାହା ହଉ, ତାକୁ ତ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏତେ ବଡ଼ ହେଲ୍ପ ଲାଇଫ୍ରେ ମାନେ କେହି ହୁଏତ ନ କରିପାରନ୍ତି। କାହିଁକିନା ପଇସା ନା, ଟଙ୍କା ପଇସାରେ ହେଲ୍ପ କରିବାଟା ବହୁତ ଖୁବ୍ କମ୍ ଲୋକ ହିଁ କରନ୍ତି। ତ ଯାହା ହଉ, ସାଇକେଲଟା ତା ପାଇଁ ମୁଁ ନେଇକି ଆସିପାରିଲି, ନହେଲେ ହେଇନଥାନ୍ତା। କାହିଁକିନା ସେଇଦିନ ମୁଁ ଲାଷ୍ଟ କହିଥିଲି, ଯଦି ଆ ନାଁରେ ନହେବ ତାହେଲେ ମୁଁ ଆଉ ଟ୍ରାଏ କରିବିନି, ଘରକୁ ପଳେଇ ଆସିବି, ଆଉ ଯାହା ହେବ ହେବ। ଆଉ ଯାହା ହଉ ହେଇଗଲା। ସେଦିନ ସାଇକେଲଟି ନେଇକି ଭୁବନେଶ୍ୱରରୁ ଚଲେଇ ଚଲେଇ ଘରକୁ ଆସିଲି। ବାଟରେ ବି ଟିକେ ହଇରାଣ ହେଇଛି, କାହିଁକିନା ଚାର୍ଜ ସରିଗଲା। ଚାର୍ଜ ସରିଲା ପରେ ପୁଣି କୁଆଖିଆରେ, ଚଣ୍ଡିଖୋଲରେ ଚାର୍ଜ ସରିଗଲା, ବହୁତ ହଇରାଣ ହେଇଛି। ପୁଣି ଚଣ୍ଡିଖୋଲରୁ ଚାର୍ଜ କରିକି ଗୋଟେ ପେଟ୍ରୋଲ ଟାଙ୍କିରେ ପୁଣି ଆସିଲି କୁଆଖିଆ। କୁଆଖିଆରେ ପୁଣି ବହୁତ ସମୟ ଚାର୍ଜ ବସେଇ ଘରକୁ ଆସିଲି। ଯାହା ବି ହଉ, ସାଇକେଲ କିଣିବାର ରିଜନ୍ ମୁଁ ଆପଣମାନଙ୍କୁ କହୁଛି ଏଇଆ ଯେ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିବି, ବୁଲିକି ବ୍ଲଗ୍ କରିବି, ତା ସାଙ୍ଗରେ ଫୁଡ଼୍ ବ୍ଲଗ୍ ବି କରିବି। କାହିଁକିନା ଫେସବୁକ୍ରେ ମୋର ଭଲ ରେସ୍ପନ୍ସ ଅଛି, ଭିଡ଼ିଓ ଭଲ ଭ୍ୟୁଜ୍ ଯାଉଛି, ସେଠୁ ଦରକାର ପଡ଼ିଲେ ଇନକମ୍ ବି କିଛି ଆସୁଛି। ତ ସେଠି ଭିଡ଼ିଓ କଣ୍ଟିନ୍ୟୁ କରିବି। ତା ସାଙ୍ଗରେ ସାଇକ୍ଲିଂ କରିଦେଲେ ତ ଖାଲି ହେବନି, କେଉଁଠି ରହିବାର ହେଉଛି ବଡ଼ ପ୍ରୋବ୍ଲେମ୍, ରହିବା ଖାଇବାର। ସେଥିପାଇଁ ରହିବା ପାଇଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ବି କିଣିଛି। କାହିଁକି ନା କ୍ୟାମ୍ପିଂ ଆଇଡ଼ିଆଟା ମୁଣ୍ଡରେ ମୋର ଏଥିପାଇଁ ପଶିଲା, ବୁଲିକି ବ୍ଲଗ୍ କଲେ ବ୍ଲଗ୍ କରିହେବ, ଯେଉଁଠି ଚାହିଁବି ସେଠି ରହିପାରିବି, କ୍ୟାମ୍ପିଂ ଟେଣ୍ଟ ପକେଇକି ବ୍ଲଗ୍ ବି କରିପାରିବି। ଏଇ ଆଇଡ଼ିଆଟା ପଶିବାର ରିଜନ୍ ହେଲା ଯେ ଥରେ ମୁଁ କମେଣ୍ଟ ଏମିତି ପଢ଼ୁଥିଲି, ଭଉଣୀ ଜଣେ କମେଣ୍ଟ କରିଥିଲେ, ଶ୍ୱେତା ଲାଇଫଷ୍ଟାଇଲ୍ ଲେଖିଥିଲେ, "ଭାଇ, ତୁମେ ଗୋଟେ କାମ କର, ତୁମେ ଏମିତି ବ୍ଲଗ୍ ନ ବନେଇକି କ୍ୟାମ୍ପିଂ ବାଲା ବ୍ଲଗ୍ ବନାଅ, ନହେଲେ ଟ୍ରାଭେଲ୍ ବାଲା, ଯେମିତି ଜଙ୍ଗଲରେ ଯାଇକି ନିଜେ ବନେଇକି ଖାଇବା, ଗାଁରେ ପିଲାମାନଙ୍କୁ ନେଇ ଆଣିକି କିଛି ଖାଇବା ବନେଇବା, ସେମିତି ଭିଡ଼ିଓ ଅପଲୋଡ଼ କର, ଦେଖିବ ଆପଣ ବହୁତ ଆଗକୁ ଯିବେ।" ତ ସେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ପାଇଁ ମୁଁ ମାନେ ଆପଣଙ୍କ କମେଣ୍ଟ ପଢ଼ିକି ମୁଁ ନିଜେ ନିଜକୁ ମାନେ କ'ଣ ଇମ୍ପ୍ରୁଭ୍ କରେଇଲି ଯେ ନାଇଁ, ମୁଁ କ୍ୟାମ୍ପିଂ କରିବି କି ସାଇକ୍ଲିଂ କରିବି। ତ ସେଥିପାଇଁ ପୁଣି ସେଟଅପ୍ କରିବାକୁ ପଡ଼ିବ। ସାଇକେଲଟେ କିଣିଲି, କ୍ୟାମ୍ପିଂ ଟେଣ୍ଟ ବି କିଣିଲି। ତ ଏସବୁ ଜିନିଷ କିଣିବାରେ ତ ପଇସାର ବହୁତ ରିକ୍ୱାରମେଣ୍ଟ, ଆପଣମାନେ ଜାଣିଥିବେ। ଫିର୍ ବି ମୁଁ ହେଲ୍ପ ସପୋର୍ଟ ପାଇଛି ମୋ ସାଙ୍ଗସାଥିମାନଙ୍କ ପାଖରୁ, ସେମାନେ ମୋତେ ହେଲ୍ପ କରିଛନ୍ତି। ସେମାନଙ୍କ ଦ୍ୱାରା ମୁଁ ଏଇ ଯେତିକି ଜିନିଷ କିଣିକି ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବି। ଆଉ ଏବେ ମୁଁ ଟାର୍ଗେଟ୍ ରଖିଛି ପର୍ ଡେ ଭିଡ଼ିଓ ଆଣିବି। ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ ଆଣୁଥିଲି, ଟାର୍ଗେଟ୍ ରଖିଛି ଭିଡ଼ିଓ ଆଣିବା ପାଇଁ, କିନ୍ତୁ କ'ଣ ହେବ ନ ହେବ ସେଇଟା କହି ମୁଁ ପାରିବିନି, କାହିଁକିନା ମୋତେ ଦୁଇ ତିନି ଜାଗାରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ସେଥିପାଇଁ ଏଡ଼ିଟିଂର ଟାଇମ୍ ଦରକାର, ପୁଣି ସାଇକ୍ଲିଂ କରିବି, ପୁଣି ନେଟୱାର୍କର ପ୍ରୋବ୍ଲେମ୍ ଅଛି, କେଉଁଠି ନେଟୱାର୍କ ଥିବ ନଥିବ, ଏସବୁ ଜିନିଷ ଅଛି, ପୁଣି ରାତିରେ ରହିବା ପ୍ରୋବ୍ଲେମ୍, ସେସବୁ ଜିନିଷକୁ ଦେଖିକି ମୁଁ ଭିଡ଼ିଓ କରିବି। ଦିନେ ଛାଡ଼ି ଦିନେ ହଉ, ନହେଲେ ରେଗୁଲାର ପର୍ ଡେ ଗୋଟେ ଭିଡ଼ିଓ, ଏଇଆ ପ୍ଲାନ୍ କରିଛି। ବାକି ଭଗବାନଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ସେୟା ହେବ, କାହିଁକିନା ସିଏ ଯାହା ଚାହୁଁଛନ୍ତି ସେୟା ହିଁ ହେଉଛି। ଆଜି ଯାଏଁ ସେଇଭଳିଆ କିଛି ଜିନିଷ ମୁଁ ୟୁଟ୍ୟୁବରୁ ପାଇପାରିଲିନି। ହଁ, ଗୋଟେ ଦୁଇଟା ପେମେଣ୍ଟ ମୁଁ ଫେସବୁକ୍ରୁ ପାଇଛି, ଭଲ ସପୋର୍ଟ ବି ଫେସବୁକ୍ରୁ ମୋତେ ମିଳିଛି। ସେଥିପାଇଁ ମୋର ଫେସବୁକ୍ର ଯେତେ ଫଲୋଅର୍ସ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁମାନେ ରେଗୁଲାର ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ଆହୁରି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ଦେଖିଛି ବହୁତ ଫଲୋଅର୍ସ ଅଛନ୍ତି ମୋର, ସବୁବେଳେ କମେଣ୍ଟ କରନ୍ତି, ବୋଉ ଥିଲାବେଳେ ବି କରନ୍ତି, ଏବେ ବି କରୁଛନ୍ତି। ସେଥିପାଇଁ ଟ୍ରାଏ କରୁଛି ଆଗକୁ ବଢ଼ିବା ପାଇଁ। ବାକି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିଲେ ନିହାତି ଭାବରେ ଏସବୁ ଜିନିଷ ସମ୍ଭବ ହେଇପାରିବ। ଆଉ କିଛି ବ୍ଲଗ୍ ତ ଏବେ ମୁଁ ଦେଖେଇ ପାରୁନି। ବହୁତ ଜଣ ଭାଇମାନେ କି ଭଉଣୀମାନେ ଲାଇଭ୍ରେ କୁହନ୍ତି କି କମେଣ୍ଟ କରନ୍ତି, "ଭାଇ, ଜଲ୍ଦି ବାହା ହେଇଯାଅ, ଭାଉଜଙ୍କ ସାଙ୍ଗରେ ଭିଡ଼ିଓ କରିବ।" ସେ ଜିନିଷ ତ ଏପର୍ଯ୍ୟନ୍ତ ହେଇପାରିନି। ଆଉ ବୋଉର ବର୍ଷିକା ନଗଲା ପର୍ଯ୍ୟନ୍ତ ବାହାଘରର ତ ଚାନ୍ସ ନାହିଁ। ତ ସେ ଜିନିଷ ଯେତେବେଳେ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ, ତ ମୁଁ ସେ ଜିନିଷ ଚିନ୍ତା ବି କାହିଁକି କରିବି? ସେଥିପାଇଁ ମୁଁ ଏସବୁ ଜିନିଷ ଷ୍ଟାର୍ଟ କଲି, ସାଇକ୍ଲିଂ ହଉ, କ୍ୟାମ୍ପିଂ ହଉ। ତ ବାକି ଦେଖାଯାଉ ଭିଡ଼ିଓର କ'ଣ କ୍ୱାଲିଟି ରହୁଛି, ଆପଣମାନେ କେମିତି ରେସ୍ପନ୍ସ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ସେଇଭଳିଆ ଯଦି ଭଲ ଲାଗିଲା ତାହେଲେ ସପୋର୍ଟ ଟିକେ କରିବେ। ତ ଆଉ ବେଶୀ କିଛି କହିକି ଭିଡ଼ିଓକୁ ଲମ୍ବା କରିବିନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତାକୁ ପୁଣି କାଟି କୁଟିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଆପଣମାନେ ଜାଣିଲେ। ଆଉ ଯଦି ଯେଉଁ ଭାଇଙ୍କ ନାଁ ନେଇକି କହିଲି, ଭାଇ ଖରାପ ଭାବିବେନି, ମୁଁ ଆପଣଙ୍କୁ ଇଣ୍ଟେନସନାଲି କିଛି ଖରାପ କହିବାକୁ ଚାହେଁନି। ଆପଣ ଯାହା କମେଣ୍ଟ କରିଥିଲେ ତା'ର ମୁଁ ରିପ୍ଲାଏ କଲି। ଆଉ ବି କିଛି ଜଣ କମେଣ୍ଟ କରନ୍ତି ଯେ ତୁମେ ଆଗକୁ ଯାଇପାରିବନି, ଇଏ ସିଏ ଏମିତି କରନ୍ତି। ମୁଁ ସେ କମେଣ୍ଟକୁ ଏତେ ଇଏ କରେନି, କିନ୍ତୁ ଏଇ ଭାଇଙ୍କ କମେଣ୍ଟ ପଢ଼ିବାର ରିଜନ୍ ହେଲା ଯେ ମୁଁ ନିଜେ ନିଜକୁ ଟିକେ କ୍ଲାରିଫାଇ କରୁଥିଲି, ସେଥିପାଇଁ ଭାଇଙ୍କ କମେଣ୍ଟ ପଢ଼ିଲି। ଖରାପ ମୁଁ କେବେ ଭାବିନି ଆପଣଙ୍କ କମେଣ୍ଟ, କାହିଁକିନା ଆପଣ ମୋର ସବସ୍କ୍ରାଇବର ଆଉ ଜଣେ ସପୋର୍ଟର। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବଡ଼ କଥା। ଆପଣ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ସେଇଟା ବଡ଼ କଥା। ଆପଣଙ୍କ କମେଣ୍ଟକୁ ମୁଁ ପଜିଟିଭଲି ରିପ୍ଲାଏ ଦେଲି, କିଛି ନେଗେଟିଭଲି ଭାବିବେନି। ଆଗକୁ ବି କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗୁଛି କହିବେ। ଆଉ ଯଦି ବି ଇମ୍ପ୍ରୁଭମେଣ୍ଟ ହୁଏ, ନିହାତି ଭାବରେ ଜଣେଇବେ, ହଁ ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ଆଉ ପୂର୍ବ ଭିଡ଼ିଓ ବି ଟିକେ ଦେଖିବେ, ଇମ୍ପ୍ରୁଭମେଣ୍ଟ ମୁଁ ନିଜେ ନିଜକୁ କରିଛି କି ନାହିଁ ପୂର୍ବ ଭିଡ଼ିଓ ତୁଳନାରେ। ବାସ୍, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବି। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।